ଟିକେ ବଲ ବଲ। ହେ ବାବୁ, ଧର ତୋତେ ଯେଟା ବୁଢ଼ୀ ଯେଟା। ଧର। ମୀନା ବଜାର ସବୁବେଳେ ତୋ ଲାଗି ଖୋଲା ଅଛି, ସକାଳ ପୁଆ ଖୋଲା ଅଛି। ଏଟା ଖାଇସାରିଲା ନିଫି।
ନିଜ ମନରେ ସେ ବୁଝି ନେଇଥିଲେ। ସେ ଗୀତା, ରାମାୟଣ, ଭାଗବତ, ବେଦ, ଦର୍ଶନ ଅନେକ ଶାସ୍ତ୍ର ସେ ଗବେଷଣା କରିଛନ୍ତି। ନାସ୍ତି ଯଜ୍ଞ ସ୍ତ୍ରିୟା କଶ୍ଚିତ୍। ନାରୀମାନଙ୍କର ପକ୍ଷରେ ଯେଉଁ ନାରୀର ସ୍ୱାମୀ ଅଛି, ଯେ ପତିବ୍ରତା ଧର୍ମକୁ ଯେଉଁ ନାରୀ ପାଳନ କରୁଛି, ନାସ୍ତି ଯଜ୍ଞ ସ୍ତ୍ରିୟା କଶ୍ଚିତ୍ ନ ବ୍ରତ ଉପବାସ। ତାର ଯଜ୍ଞ, ବ୍ରତ, ତୀର୍ଥ ଏଇ ସମସ୍ତ କରିବାର କୌଣସି
ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ। ଯସ୍ୟ ଭର୍ତୁରି ଶୁଶ୍ରୂଷା, ଯେଉଁ ନାରୀ ଉତ୍ତମ ଭାବରେ ନିଜର ସ୍ୱାମୀକୁ ଆରାଧ୍ୟ ଦେବତା ରୂପରେ ନିଜ ହୃଦ ରୂପକ ସିଂହାସନରେ ସ୍ଥାନ ଦେଇଥାଏ, ସେହି ନାରୀ ସ୍ୱର୍ଗାତସ୍ୟ ଜୟସ୍ୟ। ଯେତେବେଳେ ଏଇ ମର୍ତ୍ତ୍ୟମଣ୍ଡଳରୁ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିକି ଯାଏ, ସେ ପରମ ବ୍ରହ୍ମ ପରମାତ୍ମାଙ୍କର ଧାମରେ ଯାଇ ଲୀନ ହେଇଯାଇଥାଏ। କିପରି ନାରୀ? ପତିବ୍ରତା ନାରୀ। ଯେଉଁ ନାରୀ ପତିବ୍ରତା ବ୍ରତକୁ ପାଳନ କରୁଥାଏ। ଆମେ କଣ କରୁଛୁ? ବର୍ଷକୁ ଥରେ ମାର୍ଗଶିର ମାସ ଆସିଲା, ଆଜି ଗୁରୁବାର। ଗୁରୁବାର ଦିନ ଲକ୍ଷ୍ମୀଙ୍କୁ ଆମେ କଣ କରୁଛୁ? ଓରା ଉପରୁ ତଳକୁ ଓହ୍ଲେଇ ଦଉଛୁ। ହଳଦୀ ପାଣି, ତୁଳସୀ ପାଣି, ଗଙ୍ଗା ଜଳ, ପଞ୍ଚାମୃତ କ୍ଷୀରରେ ସ୍ନାନ କରିଦେଇ ପୂଜା କରିକିରି ଆମେ ସେଠାରେ
ଫେର ପୁଠୁଟି ଭନ୍ୟ ଆଜ୍ଞା।
ହଁ, ଫେର ଝାଟି ନିଅ।
ଆର ମକ୍ସି ହେଲେ କି ଫେର ବାହାର କର।
ବାହାରେ ମା ଲକ୍ଷ୍ମୀ।
କିନ୍ତୁ ଲକ୍ଷ୍ମୀଟା କିଏ ଏପର୍ଯ୍ୟନ୍ତ ଆମେ ଜାଣିପାରି ନାହିଁ। ସତ୍ୟାନୁସାରିଣୀ ଲକ୍ଷ୍ମୀ, ପାଦାନୁସାରିଣୀ, ଅଭ୍ୟାସସାରିଣୀ ବିଦ୍ୟା, କର୍ମାନୁସାରିଣୀ ହେ। ସତ୍ୟକୁ ଯେଉଁମାନେ ଅନୁସରଣ କରୁଥାନ୍ତି, ଲକ୍ଷ୍ମୀ ତାଙ୍କର ପଛେ ପଛେ। ସମ୍ମାନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମା ମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଲକ୍ଷ୍ମୀ। ସେମାନେ ନିଜର ଆତ୍ମାକୁ ଯେ ପର୍ଯ୍ୟନ୍ତ ବିଶ୍ୱାସ ନାହିଁ, କାଠ ପଥର ଧାତୁ ନିର୍ମିତ ଲକ୍ଷ୍ମୀଙ୍କୁ ମାନେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚିନ୍ତା କଲେ ମଧ୍ୟ ଅଭାବ କେବେ ପୁରିବ ନାହିଁ। ଆପଣମାନେ ଯିବେ ବିଦେଶକୁ ଯିବେ, ଲକ୍ଷ୍ମୀ ବ୍ରତ କଣ ସେମାନେ କିଛି ଜାଣନ୍ତି ନାହିଁ। କିନ୍ତୁ ଆମ ଘରରେ ଯଦି ଗୋଟେ ଦୁଇ ଚକିଆ ଅଛି, ସେଇମାନଙ୍କର ଘରରେ ପାଞ୍ଚଟା ସାତଟା ଏରୋପ୍ଲେନ ବୁଲୁଛି। ଲକ୍ଷ୍ମୀ ପୂଜା କେବେ କରନ୍ତି ନାହିଁ। ନାରୀମାନଙ୍କର ଆଚରଣଟା ହେଉଛି ଲକ୍ଷ୍ମୀ। ସତ୍ୟ, ଧର୍ମ, ନ୍ୟାୟକୁ ଯେଉଁ ନାରୀ ପାଳନ କରିଥାଏ, ଯେଉଁ ନାରୀ ନିଜର ସ୍ୱାମୀକୁ ଆରାଧ୍ୟ ଦେବତା ରୂପରେ ପୂଜା କରିଥାଏ, ତାକୁ ହିଁ ଲକ୍ଷ୍ମୀ ବୋଲି କୁହାଯାଏ। ଗଙ୍ଗାଧର ମେହେର ସୁନ୍ଦର ପଦଟେ ଦେଲେ ପ୍ରଣବଲ୍ଲୀ କାବ୍ୟରେ। କଣ ଦେଲେ? ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସେବା। ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ପର୍ଶ, ସ୍ୱାମୀଙ୍କ ଚରଣ ସେବା କରୁଥିବା ନାରୀ ବା ପତିବ୍ରତା ଧର୍ମକୁ ପାଳନ କରୁଥିବା ନାରୀକୁ ସ୍ୱୟଂ ଲକ୍ଷ୍ମୀ ମଧ୍ୟ କଣ କରେ? ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ। ଯେଉଁ ନାରୀ ପତିବ୍ରତା ବ୍ରତକୁ ଧାରଣ କରି ଆଜ୍ଞା ପାଳନ କରୁଥାଏ, ଲକ୍ଷ୍ମୀ ତାର ଦାସୀ ହେଇଯାଇଛନ୍ତି, ହୋଇଯାଆନ୍ତି ବୋଲି ଆଜି ଗଙ୍ଗାଧର ମେହେର ପ୍ରମାଣ କରୁଛନ୍ତି। ରିୟାଂଶୀ ଆଜି ଠାକୁରଙ୍କର ଦରବାରକୁ ରିୟାଂଶୀ ଆସିଛନ୍ତି ଦର୍ଶନ କରିବା ପାଇଁ। କୃଷ୍ଣ କରୋତୁ କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶିନୀ ନାରାୟଣ ପ୍ରସାଦେନ ରିୟାଂଶୀ ଦୀର୍ଘାୟୁ ଭବ। ଦୀର୍ଘମାୟୁ ପ୍ରଶ୍ଚନ୍ତୁ ଯଶୟ ଜନ୍ମ ପତ୍ରିକା ବିଧାତା ଲିଖିତಂ ମାଳିକା ନାରାୟଣ ପ୍ରସାଦେନ ରିୟାଂଶୀ ଦୀର୍ଘାୟୁ ଭବ। ସନାତନ ଠାକୁର ଏଇ ରିୟାଂଶୀର ଶିରରୁ ପାଦ ପର୍ଯ୍ୟନ୍ତ ତ୍ରିତାପ ଦୁଃଖ ଖଣ୍ଡନ କରି ବାଗ୍ଦେବୀ ବିଦ୍ୟା ବୁଦ୍ଧିରେ ପ୍ରବୀଣା କରି ଦୀର୍ଘାୟୁ କରନ୍ତୁ ଶ୍ରୀ ଦଧିବାମନ ଭଗବାନ। ବୋଳ ଆନନ୍ଦେ। ତେଣୁ ସମ୍ମାନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀଙ୍କର ଭାବକୁ ଯଦି ଯେଉଁ ନାରୀ ନିଜ ଶରୀର ମଧ୍ୟରେ ଧାରଣ କରିଥାଏ, ତା ପାଇଁ ସ୍ୱର୍ଗ ଅପବର୍ଗ ସୁଖ ମଧ୍ୟ ତୁଚ୍ଛ ହୋଇଯାଇଥାଏ। ତେଣୁ ସମ୍ମାନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଆଜ୍ଞା, ରାଜାଙ୍କର ସୁକାନ୍ତି ବୋଲି ଗୋଟେ ରାଣୀ ଥିଲେ। ବହୁତ ସୁନ୍ଦର ଭାବରେ ରାଜା ରାଣୀ ଆଜ୍ଞା କାଳ ଯାପନ କରୁଥିଲେ। ହେଲେ ଘଟଣା ହେଲା କଣ? ଜୟ ହେ ଜଗନ୍ନାଥ। ଆଉ କଣ ଅଛି? ଜୟ ହେ ଜଗନ୍ନାଥ।
ଆଜ୍ଞା, ବିଲକୁଲ ଆଜ୍ଞା, ଶୁଣୁଛି ଆଜ୍ଞା ପିଲା। ହଁ, ପାଲା ନାଚି ଆଉଛେ ବଲବା ତା ସନେ।
ପାଲା ନାଚି ଆସିଛୁ ନା ଏଠି?
Who are you?
କଣ କହୁଛି? କଣ? କାହିଁକି କାନକୁ? ଆରେ କାନ, ମୁଁ ତୋର ଗୁରୁ ବୋଲିକି ମୁଁ ତୋର କାନକୁ ଧରିଥିଲି।
ତମେ ଗୁରୁ ତ ଗୁରୁ, ଆଜ କି ହାରିଲି କାନ ତମେ କାଇଁ ଧରବ? ତମର ଅଧିକାର ନାଇଁ ଧରବା।
ଆରେ ମୁଁ ତୋର ଗୁରୁ, ମୁଁ ତୋତେ ଶିକ୍ଷା ଦଉଛି। ପ୍ରତି ରାତିରେ ମୁଁ ତୋତେ ପଇସା ଦଉଛି।
ତମର ଅଧିକାର ଅଛି।
ଆଉ କାହାର ଅଧିକାର ଅଛି? କିଏ ଧରିବ?
କିଏ ଧରିବ? କିଏ ଧରିବ?
ତୋର ବାପା ଧରିବ?
ନାହିଁ।
ତୋର ମା ଧରିବ?
ତାର ମଧ୍ୟ ଅଧିକାର ନାହିଁ।
ଆରେ ଆସିଲୁ।
ନାଇଁ ନ।
ତୋର ମା ଧରି ପାରିବେନି, ବାପା ଧରି ପାରିବେନି।
ନାଇଁ।
ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ତାଠାରୁ ମଧ୍ୟ
ଇଏ ବେଟା ରେ।
ଆଚ୍ଛା, କିଏ ତୋ ପତ୍ନୀ ଧରିବ?
ନାଇଁ।
ତୋର ପୁଅ ଧରିବ?
ନାଇଁ।
ତୋର ଝିଅ?
ନାଇଁ।
ଜୟ ଗୁରୁ ଭଗବାନ ସର୍ବାଶାନ୍ତି କରନ୍ତୁ ନାରାୟଣ ପ୍ରଭୁ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦୀର୍ଘାୟୁ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି କରିଥାନ୍ତୁ ନାରାୟଣ। ବୋଲ ଆନନ୍ଦେ ଏକବାର।
ଆମର ଗୁରୁ ଆମକୁ ଛୋଟ ପାଲା ଶିଖେଇ କରି ହଁ ଜିନିଷ କୁର୍ତ୍ତି ପାଲି କରି ଆନଲେ ନ। ଏହା କାଟି ଧରି ଗୁରୁ ବି ଧରି ପାର।
ନାଇଁ।
କେନ୍ ବେଟା ତୁଇ ହେ ସାହସ?
ଅଛେ।
ଆରେ ସେ ଲୋକଟା
କିଏ?
ଘରେ ଅଛେ ହୋ।
ତାର ତାଡ଼ି।
ଆରେ ପିତା ଠାରୁ, ମାତା ଠାରୁ, ଗୁରୁ ଠାରୁ ଆହୁରି ବଡ କିଏ ଅଛି କୁହ? ଯଦି କହି ନ ପାରୁଛୁ।
କାମ କରବା ଲାଗି ତ ଅଛେ ହୋ।
କିଏ?
ମୋର ଦୋସ୍ତି କେ ଅଛେ।
କିଏ?
ଛୁଟି ବିଡ଼ି।
ନିର୍ଲଜ ଅଲାଜୁକ। ଭଲ ଭାବରେ ପାଳିଆ ଧର୍ମ। ଭକ୍ତଙ୍କ ଭାବ ଭରେ।
ଏଇଟା ହଜିଗଲା ନ କେନ ପାଇମି।
ଆଜ୍ଞା, ଇ ହାତେ ଆଙ୍ଗୁଠି କରି ଦେଖୁଥିଲା ଆଜ୍ଞା। ଆଜ୍ଞା, ବିଲକୁଲ ନାତି ହଉଛେ, ସବୁଦିନ ଏନ୍ତା କରୁଛେ।
ଆରେ ଶ୍ୱଶୁର ବେଲା ହେତି ବେଲା ତୁଇ ଆଙ୍ଗ ମୁଜିଥିଲୁ, ଇହାଦେ ମୁଇଁ ଆଙ୍ଗ ମୁଜିଛେ।
ପୁରା
ଏନ୍ତା କରତି ରେ।
କେନ୍ତା କରସି? କେନ୍ତା କରସି?
ଏଇ, ମୁଇଁ ଆଙ୍ଗ ମୁଜି କରି ଦେଖସି।
ଆରେ ଭାଇ, ଇ ପରେ ଆଙ୍ଗ ମୁଜି କରି ଦେଖସି।
ହଁ, ହଁ।
ଆଚ୍ଛା, ଆଙ୍ଗ ମୁଜି କରି ଦେଖସୁ?
ହଁ।
କେତେ ଦୂର ଦେଖସୁ?
ଇ ବରଗଡ଼।
ହଁ। ଇ ଆଙ୍ଗ ମୁଜି କରି?
ହଁ।
ଆଉ?
ହେଁ?
ଆଉ?
ଆରୋ।
ହଁ।
ଆରେ ଖରମୁଡ଼ା।
ଇ ବାଟା ହେଲା ଖରମୁଡ଼ା।
ହଁ, ଖରମୁଡ଼ା, ଆମର ଖରମୁଡ଼ା।
ତୁଇ ଇହାଦେ ଆଙ୍ଗ ମୁଜି କରି ଦେଖୁଛୁ?
ହଁ, ଆମର ଖରମୁଡ଼ା।
ଏ ଖରମୁଡ଼ା ତମରଟା?
ହଁ।
ତୋର ମା ଜନ୍ତୁ କେନ୍ତିଲା?
ଏନା ଖରମୁଡ଼ା ନ ରହୁଥିଲୁ ଆମେ।
ଓ, ଖରମୁଡ଼ା ନ ରହୁଥିଲ ତମେ?
ହଁ, ଆମେ ଖରମୁଡ଼ା ନ।
ଖରମୁଡ଼ା ନ ରହୁଥିଲ।
ଇ ଭଟଲି ଛକ ଭାଇ, ହୋଟେଲ।
ଆଚ୍ଛା, ଇ ଭଟଲି ଛକର ହୋଟେଲ ଦେଖିଛୁ?
ଏ ହୋଟେଲ, ବଡ଼ ହୋଟେଲ, ଏ ହୋଟେଲ ଆମରଟେ।
ହେ ହୋଟେଲ ବସିଟା ତୋର ବୁଆ।
ଆରେ, ବସ, ବସ, ବସ। ଏ ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ନନ୍ଦ ସୁତ କାଳିଆ ସୁନା ଲୋ, ଶ୍ୟାମ ବିନା ଭଲ ଲାଗେ ନା। ମତେ ମାରିଦେଲା ରେ, ମତେ ସାରି ଦେଲା ରେ, ନନ୍ଦ ସୁତ। ସମ୍ମାନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପ୍ରଥମ ରାଜା ବାଲ୍ୟକାଳରୁ ଯେଉଁ ଗୌରଗୋପାଳ ମହାପ୍ରଭୁଙ୍କୁ ସେବା କରି ଆସିଥିଲେ, ଦୀର୍ଘ 17-18 ବର୍ଷ ପର୍ଯ୍ୟନ୍ତ ତାଙ୍କର ବାହାଘର ହେଇଗଲା। ହେଲେ ରାଜାଙ୍କର ଘରେ ଆଜ୍ଞା ପୁଅ ଝିଅ କିଛି ହେଲେ ନାହିଁ। ରାଜାକୁ ଅପତି।